ସ୍ତ୍ରୀ ନାମରେ ଥିବା ଜଏଣ୍ଟ ଖାତାରେ ରଖନ୍ତୁ 4 ଲକ୍ଷ ଟଙ୍କା, ପ୍ରତି ମାସରେ ଖାଲି ସୁଧ ମିଳିବ ଏତିକି ଟଙ୍କା। ହଁ, ଏକା ନୁହେଁ, ସ୍ତ୍ରୀ ନାମ ଥିବା ଜଏଣ୍ଟ ଖାତାରେ ରଖନ୍ତୁ 4 ଲକ୍ଷ, ପ୍ରତି ମାସରେ ଖାଲି ସୁଧ ମିଳିବ। ନିୟମିତ ନିବେଶ ଦୀର୍ଘକାଳୀନ ଭାବରେ ବଡ଼ ଲାଭ ପ୍ରଦାନ କରିପାରେ। ତେବେ ବର୍ତ୍ତମାନ ବଜାରରେ ଅନେକ ନିବେଶ ବିକଳ୍ପ ଅଛି, କିନ୍ତୁ ହଁ, ସେସବୁର ବିପଦ ରହିଛି। ତଥାପି ସରକାରୀ ଯୋଜନା, ବଣ୍ଡ, ବ୍ୟାଙ୍କ ଯୋଜନା ଭଳି ନିବେଶ ନିଶ୍ଚିନ୍ତ ଲାଭ ପ୍ରଦାନ କରେ। ଏହି ସମସ୍ତ କ୍ଷେତ୍ରରେ ବିପଦର କୌଣସି ପ୍ରଶ୍ନ ଉଠେ ନାହିଁ। ତେବେ ଦେଶର ସାଧାରଣ ନାଗରିକଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ପ୍ରଦାନ କରେ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମାଧ୍ୟମରେ ଏମ୍ଆଇସି ଏକ ମହାନ ଓ ଲୋକପ୍ରିୟତା ଯୋଜନା। ଏହି ଯୋଜନା ଅଧୀନରେ ଏକକାଳୀନ ନିବେଶ ଆବଶ୍ୟକ, ଯାହା ଉପରେ ଏକ ନିର୍ଦ୍ଦିଷ୍ଟ ମାସିକ ସୁଧ ମିଳିବ। ଆଜି ଆମେ ଜାଣିବା, ଯଦି ଆପଣ ପୋଷ୍ଟ ଅଫିସର ଏମ୍ଆଇଏସ୍ ଯୋଜନାରେ 4 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପ୍ରତି ମାସରେ କେତେ ସୁଧ ମିଳିବ। ଏମ୍ଆଇଏସ୍ ଯୋଜନାରେ ସୁଧ ହାର 7% ରହିଛି। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ବର୍ତ୍ତମାନ ବାର୍ଷିକ ସୁଧ ହାର 7%। ଆଉ ମାସିକ ଆୟ ଯୋଜନାରେ ସର୍ବନିମ୍ନ 1000 ଟଙ୍କା ଏକକାଳୀନ ନିବେଶ କରାଯାଇପାରିବ। ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ଗୋଟିଏ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଏମ୍ଆଇଏସ୍ ଯୋଜନାରେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଏକ ଏମ୍ଆଇଏସ୍ ଆକାଉଣ୍ଟ 5 ବର୍ଷ ମଧ୍ୟରେ ମ୍ୟାଚୁର ହୁଏ। ଆପଣଙ୍କୁ ଏମ୍ଆଇଏସ୍ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ। ଏହାପରେ ଏକ ନିର୍ଦ୍ଦିଷ୍ଟ ମାସିକ ସୁଧ ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହେବ। ଏହି ଯୋଜନା 5 ବର୍ଷ ପରେ ସମାପ୍ତ ହେବ। ପରେ ଏମ୍ଆଇଏସ୍ ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ପାଣ୍ଠି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ଯୋଜନା ଅଧୀନରେ ପତି କିମ୍ବା ପତ୍ନୀଙ୍କ ସହିତ ଏକ ମିଳିତ ଆକାଉଣ୍ଟ ସହଜରେ ଖୋଲାଯାଇପାରିବ। ଯଦି କେହି ଏହି ଯୋଜନାରେ ମିଳିତ ଭାବରେ 4 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 2467 ଟଙ୍କା ସ୍ଥିର ସୁଧ ମିଳିବ। Bureau report, Biraja news.